ତ ଭାଇ, କଟକ ଆସିଥିଲି, ତ ସେଇ ଖୁସିରେ ଟିକେ କଟକରେ କାମ ସରିଲା ପରେ ତ ଭାବିଲି ବାଲିଯାତ୍ରା ଦେଖିଯିବା। ବାଲିଯାତ୍ରା ତ କେବେ ଯାଇନଥିଲି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖିବା ବାଲିଯାତ୍ରାରେ ଦିନର କ'ଣ କେମିତି ସୁବିଧା। ଆଉ ଚାଲନ୍ତୁ, ଏଇଟା ତ ମେଡ଼ିକାଲ ଛକ ପାସ୍ ହେଇଗଲା। ତ ଦେଖିବା, ମୋ ସହିତ ପୁରା ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ। ଆଉ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସପୋର୍ଟ କରନ୍ତୁ ମୋତେ ଟିକେ, ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଭାଇ, ପୁରା ଏବେ ଆସି ଆମେ ପହଞ୍ଚି ଯାଇଛୁ। ଆମର ଏଇଟା ହେଲା ମେନ୍ ଗେଟ୍। ତ ଏଠି ୟାପରେ ଆମେ ଏଣ୍ଟ୍ରି କରିବା। ତ ଦେଖିବା ଆଉ କେତେ ସାରା ଲୋକ ହେଇଛନ୍ତି ଆଉ କେମିତି କ'ଣ ସବୁ ସାଜାସଜି ହେଇଛି, ସବୁ ଦେଖିବା ଭିତରେ। ଚାଲନ୍ତୁ, ଆଉ ମାନେ ଭିଡ଼ିଓକୁ ଆଉ ପୁରା ଶେଷ ଯାଏ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ତ ଭାଇ, ଏ ଘଣ୍ଟା ତାକୁ ପଚାରିଲା ପରେ କେତେ ଟଙ୍କା, ସିଏ କହୁଛନ୍ତି 100 ଟଙ୍କା। ତ ଭାଇ, ଜଲ୍ଦି ଆସିକି ଏ ଘଣ୍ଟା ନେଇଯାଅ, ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି ଏବେ ବି। ପହଞ୍ଚିଯାଇଛି କଟକ ବାଲିଯାତ୍ରା। ତ ଦେଖିବା କ'ଣ କ'ଣ ସବୁ ଏଠି ଦେଖାହେଉଛି। ଦିନର ତ ସବୁ ବନ୍ଦ ବାନ୍ଦ ତ ଅଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ପୁରା ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ତ ଯେମିତି ଆଶା କରିଥିଲି, ଭାବିଥିଲି ବହୁତ ସାରା ଲୋକ ହେଇଥିବେ, ଦିନରେ ବି ସେମିତି ଲୋକ ହେଇଥିବେ। ତ ଦିନରେ ସେମିତି କିଛି ଲୋକ ନାହାନ୍ତି, ବହୁତ କମ୍ ଲୋକ। ତ ଯାହା ବି ହଉ, ଆସିଛି ଯଦି ମାନେ ବୁଲିକି ଯିବି। ତ ଆପଣ ବି ଆସନ୍ତୁ, ବୁଲିକି ଯିବା ପାଇଁ ପୁରା ଚେଷ୍ଟା କରନ୍ତୁ। ମୁଁ ତ ବହୁତ ଦୂରରୁ ଆସିଥିଲି, ସେଥିପାଇଁ ଦିନରେ ଆସିକି ଯାହା ବୁଲିକି ଗଲି। ଦେଖନ୍ତୁ କେମିତି ଲାଗୁଛି, ଆପଣ ଫିଲ୍ କରନ୍ତୁ ଜାଗାଟା। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି। ତ ଭାଇ, ମୋ ଘର ହେଉଛି ଭଦ୍ରକ। ତ ମୁଁ ଭଦ୍ରକରୁ ଆସିଛି କେବଳ ଖାସ୍ ଆପଣମାନଙ୍କ ପାଇଁ, ଏମିତିକା ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଆପଣମାନେ ଦେଖିକି ଏନ୍ଜୟ କରିବେ, ଯାହା ବି ହଉ ମୋତେ ସପୋର୍ଟ କରିବେ, ଆପଣମାନେ ଖୁସିରେ ରହିବେ, ଏମିତି ମାନେ ଏଣ୍ଟରଟେନମେଣ୍ଟ କରିପାରିବେ। ଦୂରରେ ଯିଏ ବି ନ ଆସିପାରୁଛନ୍ତି, ଏ ଭିଡ଼ିଓ ଦେଖିକି ନେକ୍ସଟ ଟାଇମ୍ ଆସିବା ପାଇଁ ଚେଷ୍ଟା କରିବେ। ତ ମୋତେ ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ।